ରାତି 8ରୁ 9ଟା ସମୟ। ମହାପ୍ରଭୁଙ୍କ ଅବଢ଼ା ନେଇ ଆସୁଥିଲେ ଦୁଇ ବନ୍ଧୁ। ଝିପିଝିପି ବରଷା। ଖାତିର ନଥାଏ, ଆଉ ମାତ୍ର ଘରକୁ 10 ମିନିଟର ବାଟ। କିନ୍ତୁ କାହିଁକି କେଜାଣି ଗାଡ଼ିଟି ପଛକୁ ଟାଣି ହେଲା ଭଳି ଲାଗୁଥାଏ। କୋଉଠି ବିଜୁଳି ଘଡ଼ଘଡ଼ି ଥିଲା କେଜାଣି, ଢୋ ଢୋ କରି ବରଷି ଦେଲା ବୁନ୍ଦାଏ। ପାଖରେ ଥିବା ଗୋଟିଏ ଦୋକାନ ବାରଣ୍ଡାରେ ଦୁଇ ବନ୍ଧୁ ଠିଆ ହେଲେ। ସେମାନେ ଜାଣିନଥାନ୍ତି ମହାପ୍ରସାଦର ମହତ୍ତ୍ୱ। ତେଣୁ ନିଜେ ଭିଜି ଯାଇଥିଲେ। ଆଉ ଗୋଟିଏ ପିଣ୍ଡାରେ ଦୁହେଁ ଠିଆ ହୋଇ ପାଖରେ ସିମେଣ୍ଟର ଗୋଟିଏ ଉଚ୍ଚା ସ୍ଥାନରେ ମହାପ୍ରସାଦ କୋଡ଼ୁଆ ଦୁଇଟି ରଖିଲେ। କିଛି ସମୟରେ କରେଣ୍ଟ ଚାଲିଗଲା। ପ୍ରାୟ 10 ମିନିଟ୍ ପରେ କରେଣ୍ଟ ଆସିଲା। ହଠାତ୍ ଆଶ୍ଚର୍ଯ୍ୟଚକିତ ଦୁହେଁ। ଆଲୁଅ ଆସିଲା ପରେ ଯାହା ଦେଖିଲେ, ମହାପ୍ରସାଦ ହାଣ୍ଡି ଦୁଇଟି ପ୍ରାୟ 8-10 ହାତ ଦୂରରେ ଭାଙ୍ଗି ବିଛାଡ଼ି ହୋଇ ପଡ଼ିଛି। ହଠାତ୍ ମନେ ପଡ଼ିଲା ଯେ ମହାପ୍ରସାଦକୁ ରାତିରେ ଯଦି ନେଇ ଆସୁଥିବ, ତାହେଲେ ଭୂତ ପ୍ରେତ ସାଥିରେ ଆସନ୍ତି। ଯଦି ତଳେ ଥୋଇଦେବ, ତାହେଲେ ସେମାନେ ଟିକିଏ ମହାପ୍ରସାଦ ପାଇବା ପାଇଁ ଏମିତି କରନ୍ତି। କାରଣ ଜଗତର ନାଥ ଜଗନ୍ନାଥଙ୍କ କୈବଲ୍ୟ କଣିକା ଟିକିଏ ପାଇଲେ ମୁକ୍ତି ମିଳେ। ତେଣୁ ସେମାନେ ମଧ୍ୟ ଭୂତ ପ୍ରେତ ଯୋନିରୁ ମୁକ୍ତି ପାଇବା ପାଇଁ ଏମିତି କରିଥାନ୍ତି। ତେଣୁ ରାତିରେ ମହାପ୍ରସାଦ ଆଣୁଥିଲେ ତଳେ ଥୋଇବା ନାହିଁ, ନିଶ୍ଚିତ ମନେ ରଖିଥାନ୍ତୁ।